ଚିଲିକା କୂଳରେ ଚିତ୍ରଶିଳ୍ପୀ କାନଭାସରେ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ବିଗ୍ରହ ତିଆରି ହୋଇଥିବା ନିମ୍ବ କାଠରେ ଓଡ଼ିଆ ଜାତିର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କୁ ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ମୋଗଲ ଶାସନ କାଳରେ ମହାପ୍ରଭୁଙ୍କ ବିଗ୍ରହକୁ ରକ୍ଷା କରିବା ପାଇଁ ଚିଲିକା ଟାପୁରେ ଲୁଚାଇ ରଖିଥିଲେ ଓଡ଼ିଆ ଭକ୍ତ, ଆଉ ତାଙ୍କୁ ସୁରକ୍ଷା ଦେଇଥିଲେ ଟାପୁ ଅଞ୍ଚଳର ମଣିଷ। ସେ ସମୟରେ ମହାପ୍ରଭୁଙ୍କ ବିଗ୍ରହକୁ ପାତାଳି କରାଯାଇଥିଲା। ସେ ଅଜଣା ତଥ୍ୟକୁ ନିଜ ତୁଳି ମୁନରେ ରୂପ ଦେଇଛନ୍ତି ଓଡ଼ିଶା ଆଉ ଦିଲ୍ଲୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା 20ରୁ ଅଧିକ ଚିତ୍ରଶିଳ୍ପୀ। ପୁରୁଣା ଗୌରବକୁ ମନେ ପକାଇ ଚିତ୍ରଶିଳ୍ପୀଙ୍କୁ ନିଜ ଯୁଦ୍ଧ କୌଶଳ ଦେଖାଇ ସ୍ୱାଗତ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଟାପୁ ମଣିଷ। ଚିଲିକା କୂଳରେ ଚିତ୍ରଶିଳ୍ପୀ କାନଭାସରେ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ବିଗ୍ରହ ତିଆରି ହୋଇଥିବା ନିମ୍ବ କାଠରେ ଓଡ଼ିଆ ଜାତିର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କୁ ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ମୋଗଲ ଶାସନ କାଳରେ ମହାପ୍ରଭୁଙ୍କ ବିଗ୍ରହକୁ ରକ୍ଷା କରିବା ପାଇଁ ଚିଲିକା ଟାପୁରେ ଲୁଚାଇ ରଖିଥିଲେ ଓଡ଼ିଆ ଭକ୍ତ, ଆଉ ତାଙ୍କୁ ସୁରକ୍ଷା ଦେଇଥିଲେ ଟାପୁ ଅଞ୍ଚଳର ମଣିଷ। ସେ ସମୟରେ ମହାପ୍ରଭୁଙ୍କ ବିଗ୍ରହକୁ ପାତାଳି କରାଯାଇଥିଲା। ସେ ଅଜଣା ତଥ୍ୟକୁ ନିଜ ତୁଳି ମୁନରେ ରୂପ ଦେଇଛନ୍ତି ଓଡ଼ିଶା ଆଉ ଦିଲ୍ଲୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା 20ରୁ ଅଧିକ ଚିତ୍ରଶିଳ୍ପୀ। ପୁରୁଣା ଗୌରବକୁ ମନେ ପକାଇ ଚିତ୍ରଶିଳ୍ପୀଙ୍କୁ ନିଜ ଯୁଦ୍ଧ କୌଶଳ ଦେଖାଇ ସ୍ୱାଗତ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଟାପୁ ମଣିଷ। ଚିଲିକା କୂଳରେ ଚିତ୍ରଶିଳ୍ପୀ କାନଭାସରେ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ବିଗ୍ରହ ତିଆରି ହୋଇଥିବା ନିମ୍ବ କାଠରେ ଓଡ଼ିଆ ଜାତିର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କୁ ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ମୋଗଲ ଶାସନ କାଳରେ ମହାପ୍ରଭୁଙ୍କ ବିଗ୍ରହକୁ ରକ୍ଷା କରିବା ପାଇଁ ଚିଲିକା ଟାପୁରେ ଲୁଚାଇ ରଖିଥିଲେ ଓଡ଼ିଆ ଭକ୍ତ, ଆଉ ତାଙ୍କୁ ସୁରକ୍ଷା ଦେଇଥିଲେ ଟାପୁ ଅଞ୍ଚଳର ମଣିଷ। ସେ ସମୟରେ ମହାପ୍ରଭୁଙ୍କ ବିଗ୍ରହକୁ ପାତାଳି କରାଯାଇଥିଲା। ସେ ଅଜଣା ତଥ୍ୟକୁ ନିଜ ତୁଳି ମୁନରେ ରୂପ ଦେଇଛନ୍ତି ଓଡ଼ିଶା ଆଉ ଦିଲ୍ଲୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା 20ରୁ ଅଧିକ ଚିତ୍ରଶିଳ୍ପୀ। ପୁରୁଣା ଗୌରବକୁ ମନେ ପକାଇ ଚିତ୍ରଶିଳ୍ପୀଙ୍କୁ ନିଜ ଯୁଦ୍ଧ କୌଶଳ ଦେଖାଇ ସ୍ୱାଗତ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଟାପୁ ମଣିଷ।